ଗ୍ରହ ଦିଟା ମୋ ଘର ଭିତରକୁ ପଶି ଆସିଲେ। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅମଙ୍ଗଳ ହେଇ ଆସିଛନ୍ତି ମୋ ଘରକୁ। ସର୍ବନାଶ କରିଦେବି, ସର୍ବନାଶ କରିଦେବି। ସବୁ କାମ ଜ୍ୟୋତି ହାତରେ ଦେଇ ମୁଁ ଚାରିଧାମ ତୀର୍ଥ କରିବାକୁ ଚାଲିଯିବି।
ବାह ବାହ ବାହ! ମୋର ଗୋଟିଏ ବୋଲି ପୁଅକୁ ମୋଠୁ ଛଡ଼େଇ ନେଇ ମୋକ୍ଷ ପାଇବାକୁ ବାହାରିଛୁ। ବାह ବାହ!
ଶୁଣ ଅର୍ଜୁନ, ତୋର ଯଦି କିଛି ଯୁକ୍ତି କରିବାର ଅଛି ତାହେଲେ ତୁ ଏଠୁ ବାହାରି ଯା। ମୋର ତୋ ସାଙ୍ଗରେ ଯୁକ୍ତି କରିବାକୁ ଟିକେ ବି ଇଚ୍ଛା ନାହିଁ, ଯା।
ତୁ କ'ଣ ମୋତେ ବୋକା ବୋଲି ଭାବିଛୁ? ମୁଁ ତୋ ସାଙ୍ଗେ ଯୁକ୍ତି କରିବାକୁ ଆସିଛି?
ଇଏ କ'ଣ ଅର୍ଜୁନ, କ'ଣ କରୁଛୁ ଏସବୁ?
ତୁ ଦେଖିଯା ଆଗକୁ ମୁଁ କ'ଣ କ'ଣ କରୁଛି। ମତେ ଏଟା ଭଲ ଲାଗିଲାନି, ଭାଙ୍ଗିଦେଲି। ଆରେ ବାह ବାହ, ବଢ଼ିଆ ହେଇଛି ତ ଏଇଟା ଭଦ୍ରା। ଅସଲି ପୂର୍ବପୁରୁଷଙ୍କ ସନ୍ତକ, ତାଙ୍କ ଶେଷ ସନ୍ତକ ନା? ବାह, ଠିକ ଅଛି, ଏଥର ଏଇଟା ମୋ ଭାଗରେ।
ଦେଖ ଅର୍ଜୁନ, ମୋ ଧୈର୍ଯ୍ୟର ପରୀକ୍ଷା ନେ ନା, ନହେଲେ ମୁଁ ତତେ ଛାଡ଼ିବିନି।
ନହେଲେ କ'ଣ? ବାପରେ ବାପ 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 ବାପ! ଭଦ୍ରା, ମୁଁ ତ ଜ୍ୱାଇଁର ବାପା। ମତେ ଯଦି ନାଚି ଦେବୁ ତାହେଲେ ତୋ ଜ୍ୱାଇଁ ତୋର କେମିତି ହବ? ଅଦ୍ଭୁତ ବନ୍ଧୁକ ଇଏ, ମୋରି ଭାଗରେ ପଡ଼ିବ।
ଏ ନୂଆ ଗ୍ରହ ଦିଟା ମୋ ଘର ଭିତରକୁ ପଶି ଆସିଲେ। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅମଙ୍ଗଳ ହେଇ ଆସିଛନ୍ତି ମୋ ଘରକୁ। ସର୍ବନାଶ କରିଦେବି, ସର୍ବନାଶ କରିଦେବି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।